ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଶା କରୁଛି। ହେଲେ ଜାଣିନି ଆପଣମାନେ କେମିତି ଅଛନ୍ତି। ତ ଠାକୁରଙ୍କ ଦୟାରୁ ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଜାଣିଛନ୍ତି, ମୋ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଶ୍ରୀକାନ୍ତ ଓଡ଼ିଆ। ସବୁବେଳେ ସ୍ୱାଗତ କରେ ଠିଆ ଠିଆ, ମୋର ତ ସବୁ ଠିଆ ଠିଆ। ଆଉ ତ ସାଙ୍ଗମାନେ, ମୁଁ ସବୁବେଳେ କହି ଆସି, ମୋ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। ଟୋଟାଲି ଦେହକୁ ନେବେନି। ହସିବେ, ନାଚିବେ, ଡେଇଁବେ, ଯାହା କରିବା କଥା କରିବେ, କିନ୍ତୁ ଦେହକୁ ନେବେନି। ଦେହକୁ ଯଦି ନେବେ ନେବେ, ଆଉ ମୁଁ ଆଉ କ'ଣ କରିବି? ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କିଛି ଗୀତର ମଜା ନେବା, ହସିବା। ତ ସାଙ୍ଗମାନେ, ଗୀତ ଉପରୁ ଯିବା। ଗୀତ ଯିବା ପୂର୍ବରୁ ଗୋଟେ କଥା କହିଦେଉଛି, ଆଜି ଆଉ ଓଡ଼ିଆ ଗୀତ ଉପରୁ ଯିବାନି, ଆଜି ଆମେ ଭୋଜପୁରୀ ଗୀତ ଉପରୁ ଯିବା। ଭୋଜପୁରୀ ଗୀତ ଆପଣମାନେ ଶୁଣିବେ ଯଦି, ତମେ 2 ଟଙ୍କିଆ ଅମୃତାଞ୍ଜନ ଖୋଜିବ। ପଚାର କାହିଁ ଖୋଜିବ? ତମ ମୁଣ୍ଡ ବିନ୍ଧିବ। କାହିଁକିନା ତାଙ୍କ ଗୀତ ସବୁ ମାନେ ବୁଝିବା ପାଇଁ ହେଲେ ତମ ମୁଣ୍ଡ ବିନ୍ଧିବ, ତମେ ବୁଝିପାରିବନି। ବୁଝିବ ଯଦି ଗୀତର ମାନେ, ତମେ ସିଆଡ଼କୁ ଯିବ, ତମ ମାଇଣ୍ଡଟା କୁଆଡ଼କୁ କହିଲ। ତାପରେ ସାଙ୍ଗମାନେ, ତାଙ୍କର ଗୋଟେ ଗୀତ ବାହାରିଥିଲା, "एक बाप की होगी तो हमको पहले दोगी।" ମୋ କହିବା କଥା ହେଲା, ତୁ ତାକୁ ମାଗିବୁ କି ତୁ ମୋତେ ଦବୁ ପ୍ରଥମେ? ସେ ତା ଦବ କି ନ ଦବ ସେ କଥା ସେ କହିବ। ତୁ ତା ବାପା ଉପରୁ କାହିଁ କଥାଟା ନେଇଯାଉଛୁ? ମାନେ ତା କହିବା କଥା କି ତୁ ଗୋଟେ ବାପାର ଝିଅ ଯଦି ହେଇଥିବୁ, ମୋତେ ଦବୁ ନା। ତାର ଗୋଟେ ବାପା ନୁହଁ, ତାର ଦୁଇଟା ବାପା, ବୁଝିଲି ନା? ଦୁଇଟା ବାପା କମିଗଲା, ତିନିଟା ବାପା। ନା, ତିନିଟା ବାପା କମ୍ ହେଇଯାଉଛି ବୋଧେ, ନୁହଁ? ତାର ଚାରିଟା ବାପା କି ପାଞ୍ଚଟା ବାପା କି 10ଟା ବାପା ହଉ, ସେ ତତେ କାହିଁ ପ୍ରଥମେ ଦବ? ପ୍ରଥମେ ମୋତେ ଦବ, ମୋ ସାଙ୍ଗକୁ ଦବ, ତାପରେ ତତେ ଦବ। ଯେ ରହିବ ଦବ, ନ ଦବ ନାହିଁ। ହେଲେ କ'ଣ ଦବ? ତମେ ଭାବୁଥିବ କ'ଣ ଦବ। ଆରେ କିଛି ନୁହଁ, ଦିଲ ଦିଲ। ତ ସାଙ୍ଗମାନେ, ସେ ଗୀତ ଗଲା ହେଲା, ଆଉ ଗୋଟେ ଗୀତ ବାହାରିଥିଲା, ଓଡ଼ିଆ ଗୀତ। ତ ସାନ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ, ହୁଳ ହୁଳି ପକେଇ ଦେମି ରାତି ଅଧରେ। ମୋ କହିବା କଥା ହେଲା, ତୁ ତା ସାନ ଭଉଣୀ ଉପରେ କାହିଁ ନଜର ପକଉଛୁ? ହାଁ, ତ ତା ବଡ଼ ଭଉଣୀ ତତେ ଭଲ ପାଇଲା, ଯାହା କରିବା କଥା ତା ସାଙ୍ଗରେ କରିବୁ। ହୁଳହୁଳି ପକା କି ଧୂପକାଠି ବୁଲା କି ଭୋଗ ଦେଇକି ଘଣ୍ଟି ବଜା, ଯାହା ବଜେଇବା କଥା, ଯାହା କରିବା କଥା ତା ବଡ଼ ଭଉଣୀ ସାଙ୍ଗରେ କରେ। ତ ସାନ ଭଉଣୀ ଉପରେ କାହିଁ ନଜର ପକଉଛୁ? ଓହୋ, ଶାଳୀ ଅଧା ଘର ବାଲି ନା।
ତୋ ସାନ ଭଉଣୀ ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ, ହୁଳହୁଳି ପକେଇ ଦେବି।
ତ ସାଙ୍ଗମାନେ, ସେ ଗୀତ ଗଲା ପରେ ଆଉ ଗୋଟେ ଗୀତ ଆସିଛି, ତମେ କାହିଁ ତର ତର ହଉଛ? ଘରେ କ'ଣ ମାଇକିନା ଛାଡ଼ି ଆଇଛ? ତ ସାଙ୍ଗମାନେ, ଆଉ ଗୋଟେ ଗୀତ ବାହାରିଥିଲା, ଆରେ ନଟିଆ ଖଟଖଟିଆ ହେଲୁଣି ଘୋଡ଼ା ମଦୁଆ, ମଦ ନିଶାରେ ରାତି ଅଧରେ କାମୁଡୁ ଖାଲି ତାଟିଆ। ଆଉ ମଦୁଆଙ୍କର ଆଉ କ'ଣ ଅଛି? ଘୋଡ଼ା ମଦୁଆଙ୍କର ଆଉ କ'ଣ କିଛି କାମ ନାହିଁ। ମଦ ପିଇବେ, କୋଉଠି ରୋଡ଼ ସାଇଡ଼ରେ ଗଡ଼ିବେ, କୋଉଠି ବାଡ଼ି ତଳେ ଗଡ଼ିବେ, କୋଉଠି କୁଟା ଗଦା ମୂଳେ ଗଡ଼ିବେ। ତାଙ୍କର ଆଉ କିଛି ନାହିଁ। କୋଉଠି ବଣରେ ଗଡ଼ିବେ, ତାଙ୍କର ଏଇ କାମ। ଆଉ ତୁ କ'ଣ କହୁଛୁ କାମୁଡ଼ିଛି ଖାଲି ତାଟିଆ, ରାତି ଅଧରେ କାମୁଡ଼ିଛି? ଭାବିଥା, ରାତି ଅଧରେ ଆଉ କିଛି ମାନେ ଅନ୍ଧାରିଆ, କିଛି ଦେଖାଯାଏନି। ତାଟିଆ କ'ଣ କାମୁଡ଼ିଛି? ଆଉ କ'ଣ ଥିଲା, ଆଉ କ'ଣ କାମୁଡ଼ି ଗୁଣି ପକେଇଥାନ୍ତା। ତୁ ବି ଯଦି ହାବୁଡ଼େ ପଡ଼ିଥାନ୍ତୁ, ତତେ ବି କାମୁଡ଼ି ଗୁଣି ପକେଇଥାନ୍ତା। ତ ସାଙ୍ଗମାନେ, ସିଏ ଗୀତ ଗଲା ହେଲା, ଆଉ ଗୋଟେ ଗୀତ ଅଛି, ପୁରା ଓଲ୍ଡ ଗୀତ, ବହୁତ ପୁରୁଣା ଗୀତ। ଘରକୁ ଫେରିଲେ ନୀତି ତମ ଠାରୁ ଝାଡୁ ଖାଏ, ଗଞ୍ଜା ବୋଉ କବାଟ ଖୋଲ ପିଏ, ମୁଁ ପରା ତମ ସିଏ। ଗଞ୍ଜା ବୋଉ କବାଟ ଖୋଲ ଲୋ, ଆଇଛି ତମର ସିଏ। କି ଗୀତରେ ଭାଇ, ଗଞ୍ଜା ବୋଉ, ସେ କା ପେଣ୍ଠି ବୋଉ, ଆଉ କାହାକୁ ଡାକିବେ ସେ ଛେଳି ବୋଉ, ଆଉ କାହାକୁ କହିବେ ସେ ମେଣ୍ଢା ବୋଉ, କି ବୋଉ। ଗଞ୍ଜା ବୋଉ କବାଟ ଖୋଲେ, ଆଇଛି ତମ ସିଏ। କିଏ କହିଲୁ? ଯିଏ ତମ ଠାରୁ ନୀତି ଝାଡୁ ଖାଏ, ଗଞ୍ଜା ବୋଉ।
ଗଞ୍ଜା କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ ହୋ।
ତ ସାଙ୍ଗମାନେ, ସେ ଗୀତ ଗଲା, ଆଉ ଗୋଟେ ଗୀତ ଅଛି, ଭାରି ଓଲ୍ଡ ଗୀତ, ସିଏ ଆହୁରି ଭାରି ମଜାଳିଆ। ଆଉ ତମେ କାହିଁ ତର ତର ହଉଛ? ଘରେ କ'ଣ ସ୍ୱାମୀ ଛାଡ଼ି ଆଇଛ? ଗୋଟେ ଗୀତ ବାହାରିଥିଲା, ଶାଳୀ ତିନୋଟି ମୋର, ବଡ଼ ଆମ୍ବାସିଡର, ସାନ ଭେସ୍ପା ସ୍କୁଟର, ଆଉ ମଝିଆ ମଝିଆ ଶାଳୀଟି ନାଲି ମାରୁତି ମୋର। ଯାହା ହଉ ଭାଇ, ତମ ଭାଗ୍ୟ ତିନି ତିନିଟା ଶାଳୀ, ତମେ ଭାଗ୍ୟବାନ।
ଭେଣେଇ। ଆଉ ଆମ ଭାଗ୍ୟରେ ତ ଶାଳୀ କୋଉଠି ଆସିବ? ଆମ ତ ବାହାଘର ହେଇନି, ଆଉ ଏକରେ ମାଇପ ନାହିଁ। ଯାହା ହଉ ଭାଇ, ତମ ଭାଗ୍ୟ ବହୁତ ଜୋର, ତିନି ତିନିଟା ଶାଳୀ ପାଇଛ। ବଡ଼ ଶାଳୀ ହେଲା କ'ଣ ଆମ୍ବାସିଡର, ତାକୁ ଦିନେ ଚଲେଇବ। ସାନ ଶାଳୀ ଭେସ୍ପା ସ୍କୁଟର, ତାକୁ ଦିନେ ଚଲେଇବ। ଆଉ ମଝିଆ ଶାଳୀ ସେ ତ ମାରୁତି, ତାକୁ ପରେ ଚଲେଇବ। ଆଉ ଯାହା ହଉ, ଡେଲି ଗୋଟେ ଗୋଟେ ଗାଡ଼ି ଚଲେଇବ। କ'ଣ ସେଟା ଆମ୍ବାସିଡର, ଭେସ୍ପା ସ୍କୁଟର ଆଉ ମାରୁତି।
ଶାଳୀ ତିନୋଟି ମୋର, ବଡ଼ ଆମ୍ବାସାଡର, ସାନ ଭେସ୍ପା ସ୍କୁଟର ଆଉ ମଝିଆ।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗି ତ? ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଚିପୁନା। ସବୁବେଳେ ସେଇ କଥା କହିବି, କାହାକୁ ଚିପିବ? ଲାଇକ୍ ବଟନକୁ ଚିପିବ, ଆଉ କାହାକୁ ନୁହଁ। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ।